ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଗୋଟେ ଅଛି ବୈଷ୍ଣବ
ଆଜି ଆସି ଆମେ ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରମ୍ଭାଦେଇ ପଞ୍ଚାୟତର ରୋହିଆପାଟଣା ଗ୍ରାମରେ ପ୍ରମୋଦ ଦାସଙ୍କ ଘରେ, ଯାହାକି ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି, ଯାହାକି ତାଙ୍କ ପତ୍ନୀ ଦୀର୍ଘ 2 ବର୍ଷ ହେଲାଣି ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ଯାହା ସେ ବହୁତ ଡକ୍ଟର ଦେଖେଇ ସାରିଲେଣି, ଯେ ଡକ୍ଟର ବି କହିପାରୁନାହାନ୍ତି ତାଙ୍କୁ କୌଣସି କେଉଁ ପ୍ରକାର ରୋଗ ହେଇଛି ବୋଲି, ତ କେଉଁ ଅଜଣା ରୋଗରେ ସେ ଆକ୍ରାନ୍ତ ହେଇଛନ୍ତି ବୋଲି। ତାଙ୍କ ମେରୁଦଣ୍ଡଟି ବଙ୍କା ହେଇସାରିଲାଣି ଧୀରେ ଧୀରେ, କିନ୍ତୁ 2 ବର୍ଷ ହେଲାଣି ତାଙ୍କର କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେଇନି। ମାନେ ବହୁତ ଡକ୍ଟରଙ୍କ ପାଖରେ ସେ ଚିକିତ୍ସା ବି ହେଇସାରିଲେଣି, କୌଣସି ଡକ୍ଟର ବି ଏ ରୋଗକୁ ଭଲ କରିବା ପାଇଁକି ମାନେ କହି ବି ପାରୁନାହାନ୍ତି କେତେ ଦିନ ଲାଗିବ ଭଲ ହେବା ପାଇଁକି। ସବୁ ଡକ୍ଟରଙ୍କର ସେ ଗୋଟେ କଥା କି ହଁ, ଭଲ ହେଇଯିବେ, କିନ୍ତୁ ଆଜିକି ଦୀର୍ଘ 2 ବର୍ଷ ହେଇସାରିଲାଣି, କିନ୍ତୁ ତାଙ୍କର କୌଣସି ପ୍ରକାର ଶରୀରରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁନି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ସ୍ୱାମୀଙ୍କ ଠାରୁ କେଉଁଭଳି ଭାବରେ ରୋଗର ଆକ୍ରାନ୍ତ ଆଉ କିଭଳି ଭାବରେ ଆର ଚିକିତ୍ସା ଚାଲିଛି ଆଉ କ'ଣ କହୁଛନ୍ତି ଡକ୍ଟର, କେବେ ଭଲ ହେବ। ସାର୍, ଆପଣଙ୍କ ନାଁ?
ପ୍ରମୋଦ କୁମାର ଦାସ।
ଏ ଯେଉଁ ମ୍ୟାଡ଼ାମଙ୍କର ଦେହ ଖରାପ ହେଲାଣି କେତେ ବର୍ଷ ହେଲା?
2 ବର୍ଷ ହେଲାଣି।
ତ ଆପଣ କେଉଁ ଡକ୍ଟରଙ୍କୁ ଦେଖେଇଥିଲେ?
ଅଶୋକ ସାର୍।
କେଉଁ ମେଡ଼ିକାଲ?
କଟକ ମେଡ଼ିକାଲ।
ତ ଡକ୍ଟର କ'ଣ କହୁଛନ୍ତି?
କହୁଛନ୍ତି ତ ଏଇ ଔଷଧ ଦେଲେ, ମେଡ଼ିକାଲରେ ଆଡ଼ମିସନ୍ ହେଇ ରଖିଲି, ରଖିଲା ପରେ ସେଇଠୁ ଔଷଧ ଦେଲେ, ଦେଲା ପରେ ସେଇଠୁ କହିଲେ ହଁ ଭଲ ହେବ ବୋଲିକିରି ଆମକୁ ସାହାରା ଦେଉଛନ୍ତି। କିନ୍ତୁ ଏଇଠି 5, 6, 8 ମାସ 10 ମାସ ହେଲାଣି ଔଷଧ ଖୁଆଉଛି, କିନ୍ତୁ ଭଲ ହେଉନି, ଯେମିତି ସେମିତି ଯେମିତି।
ଆଚ୍ଛା, ମ୍ୟାଡ଼ାମଙ୍କ ଦେହ ଯେତେବେଳେ ପ୍ରଥମେ ଖରାପ ହେଲା, କ'ଣ ତାଙ୍କ ଦେହ ଶରୀରରେ ଦେଖାଦେଲା ଯାହାଫଳରେ?
ଦେଖାଦେଲା ବେଳକୁ ଏଇ ଡାହାଣ ହାତଟା ଟିକେ କାମ କଲା ନାହିଁ। ଔଷଧ ଆଣିକି ଦେଲି, ଭଲ ହେଉଥାଏ, ଫେର ଯେମିତି ବିନ୍ଧା ହେଉଥାଏ, ତାପରେ ଆସ୍ତେ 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 ହାତ ଗୋଡ଼ କାମ କଲାନି।
ମ୍ୟାଡ଼ାମଙ୍କର ଏ ଯେଉଁ ଦେହ ଶରୀରରେ ଯେଉଁ ରୋଗ ଦେଖାଦେଇଛି, ମାନେ ଡକ୍ଟର କହୁଛନ୍ତି ଇଏ କେଉଁ ରୋଗ ବୋଲି?
ନା, ରୋଗ ବୋଲି କିଛି କହିନାହାନ୍ତି। କହୁଛନ୍ତି ନର୍ଭ ଗୋଟେ ସାଇଡ଼୍ ୱିକ୍ ହେଇଯିବ। ସେଇ ୱିକ୍ ପାଇଁ ଔଷଧ ଦିଆହେଉଛି, କିନ୍ତୁ ନ୍ୟୁରୋଲୋଜିରେ ମୁଁ ଦେଖାଉଛି ଆଉ ଔଷଧ ଆଣିକିରି ଦେଉଛି, କିନ୍ତୁ କାହିଁ କିଛି ଇମ୍ପ୍ରୁଭ୍ ଦେଖାଉନି। କ'ଣ କରିବା ଆଉ, ଏମିତି ଦୁନିଆ ଆଡ଼େ ଦୁନିଆ କର୍ଜ ଦାନ କରିକିରି ଆଣିକିରି ପୋଷିକିରି ଦେଉଛି ଆଣିକିରି ଆଉ।
ଆପଣ ଏବେ କ'ଣ କରୁଛନ୍ତି?
କ'ଣ କିଛି କରୁନି ଆଉ। ଯାଇଥିଲି କଲିକତାରେ ଏମିତି ମୂଲିଆ ମଜୁରୀ କାମ କରେ। ତାପରେ ଏଇଠି ବର୍ଷେ ହେଲାଣି ଆଉ କାମ ଧନ୍ଦା କିଛି କରୁନି, ଏଇଠି ଘରେ ଅଛି ଆଉ।
ତ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି?
ସହାୟତା କିଛି ମିଳୁନି।
ତ ଆପଣ କ'ଣ ଦାବି ରଖୁଛନ୍ତି?
ଏଇ ଦାବି କରିଛି, ଯଦି କିଛି ମିଳନ୍ତା ମୁଁ ନେଇକି ଡାକ୍ତର ହେରିକା ଦେଖାଦେଖି କରନ୍ତି, ଔଷଧ ହେରିକା ଆଣନ୍ତି। ଆଉ ଏମିତି ଅଭାବ ଅନାଟନରେ ତ ଅଛି ଆଉ।
ତ ଆପଣଙ୍କର ଆଉ ପିଲା ଛୁଆ କେତେ ଅଛନ୍ତି?
ପିଲା ଝିଅ 2ଟା, ପୁଅଟା ଆଉ।
ତ ଆପଣ ଏଇ ଯେଉଁ ପିଲା ଛୁଆ 2 ଜଣ, ମ୍ୟାଡ଼ାମଙ୍କର ଏଇ ଅବସ୍ଥା, ଆପଣଙ୍କୁ ଚଳିବା ପାଇଁ ତ ବହୁତ ଅସୁବିଧା ହେଉଥିବ।
ହଁ, ଅସୁବିଧା ହେଉଛି, କର୍ଜ ଦାନ କରିକିରି ସେମିତି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପାର୍ବତୀ ଦାସ।
ଆପଣଙ୍କର କ'ଣ ହେଇଛି ଆପଣଙ୍କର?
ଦେହ ଭଲ।
ତ ଫାଷ୍ଟ ପବନ ଉଠିଲା, ପବନ ଉଠିଲା ପରେ ଗୋଟେ ଖାଇଲି, 3-4 ମାସ ଯାଏ ପୁଣି ଭଲ। ତାପରେ ଆସ୍ତେ ଆସ୍ତେ ହାତ ଗୋଡ଼।
ଆପଣ କି କଷ୍ଟ ଅନୁଭବ କରୁଛନ୍ତି?
ଅଣ୍ଟା ପ୍ରବଳ।
ଠିକ୍ ସେ ବସି ପାରୁନାହାନ୍ତି?
ନାଇଁ।
ମୁଁ ସସ୍ମିତା ସେଠୀ, ଜଗତସିଂହପୁର, ନ୍ୟୁଜ୍ ୱାନ୍ ଓଡ଼ିଆ।